ଏ ଏପଟେ କଣ କରୁଛ? ହଉନି ମାଛ। ମାଛ ଧରା ଚାଲିଛି। ଇଏ ଶୁଖେଇକି ସେମାନେ ବୋଇବେ। ଆଉ ମାଛ ସେପଟଟାକୁ ସେ ବୋଇକି ଧରିଲେନି। ମାଛ ଏଇଠି ଅଛି, ଦେଖିବା ଚାଲ। ଏଇଟାକୁ ଆସିଲ କିଏ କାଢିବ? ଇଏ ଏତିକି ମାଛ ଏପଟରେ ସେମାନେ ବୋଇକି ଧରିଛନ୍ତି। ପକେଇ ଦଉଛି। ଧ ଧ। ଏଇ ତୋ ଆଗରେ ଗୋଟେ, ତୋ ଆଗରେ ଗୋଟେ, ତୋ ଗୋଡ଼ ପାଖରେ ଦେଖ। ଏଇ ଡାଣ ହାତ ପଟକୁ ଦେଖ। ଏଇ ହଁ। ହଁ ବାସ୍, ଏଇ ଉପରେ ଉପରେ ଆସିବ, ଧରି ପକା।
ପୁଣି କତିକି ସିଧା ପଙ୍କ ଟାଣି।
ଏଇଠି ପାଣି ଯାଉନି, ବୁଝିଲୁ? ଏଇଠି ପାଣି କାଟେ।
ସେ ଥାଉ, ସେ ଥାଉ।
ତା ପଛରେ ମୁଟା ନାଗ ନା ତମେ, ତା ପଛ ନାଗି ସବୁ।
ତା ପଛରେ କଣ ସେ ସେଠି ରହୁଛି ନା କଣ? ଡେଇଁଲା କଣ ସେଠି ରହିଲା? ସେ ସେଠି ତଳ ପଟୁ ପଳେଇଥିଲା। ଜାଲ ଚିରା ସେଠି ବା ତା ହାତ ପୁରେଇ ଜାଣିପାରିଲି।
ତୁ ଆମ
ଫୋପାଡ଼ ବେଶୀ।
ଜାଲକୁ ଉଠେଇଲେ ପୁଣି ଆଉ ତା ବୁଢା ସେ ଜାଲକୁ ଏମିତିଆ କରି ଟେକିକି ଆଣିଥାନ୍ତା, ତାକୁ ସବୁ ଗୁଟେଇ ଗାଟେଇ ସବୁ।
ମାରିବ ବି।
ଦୀପୁନୁ ଭାଇ ପୁରା ପଥର ପାଣି ତା ଉପରୁ। ବାହାରିକା ପାଣି ଶୁଖିଲା ଧରି।
ଯାଉଛି।
ଅଳିଆ କରି ସେ
ଉଠେଇକି ଦଉଛ ନା ମାରିଦବ ରେ।
ତଥାପି ସେ ଧରୁନି।
ଶେଉଳ, ଶେଉଳ।
ଗଦ ଗଦ ପାଣି ଯାଉଛି।
ମାଛ ସବୁ ଦେଖ, ଏ ସବୁ ଦର୍ଶକ।
ଏଇପଟେ ବନ୍ଧାଇ ଦେଇକି କର, ସେ ମାଛ ଶୁଖିଲା ଉଠେ।
ମାଛ ଟିକେ ଦେଖ।
ଦେଇ ଦେଇକି ଆମ ଚାଲନା।
ଏ ଶେଉଳଟା ଟିକେ ଟେକିଲୁ।
ରଜନୀଗନ୍ଧା ସେଣ୍ଟ ପକେଇ ବୁଇଛି।
ନାଇଁ, ସବୁ ଶେଉଳ, ବଡ ବଡ ଶେଉଳ ଯେତେ ସବୁ ପୁରା। କଣ୍ଟିଆ ଏଡେ ଏଡେ ବଡ କଣ୍ଟିଆ। ହେଁ।
ମାରିବ ରାଜୁ ନା ବାକି।
ଦୀପୁନ, ଗୋଟେ କଣ୍ଟିଆ ଉଠେଇ ଦେଖିଲୁ।
ରହିଗଲାଣି ବା ସବୁ।
ମତେ କାଦୁଅ କରି ଯିବା ପାଣି।
କଣ ଏଇଟା ଆମର ପଇଲା ଦିଟା।